ଶେଷ ହୋଇଛି ଧର୍ମମାସ କାର୍ତ୍ତିକ ମାସେ ହେଲା ଅନେକ ଆମିଷ ଛାଡ଼ିଥିଲେ, ଅପେକ୍ଷା ଥିଲା ଛାଡ଼ଖାଇକୁ। ହେଲେ ଛାଡ଼ଖାଇ ଶନିବାର ପଡ଼ିବାରୁ ଆମିଷ ବଜାରରେ ମାଡ଼ ଦେଖିବାକୁ ମିଳିଥିଲା। ଗତକାଲି ଅଧିକାଂଶ ଆମିଷ ଖାଇପାରିନଥିଲେ, ଅପେକ୍ଷା କରିଥିଲେ ଆଜିକୁ। ରବିବାର ପଡୁଥିବାରୁ ଆଜି ଆମିଷ ବଜାରରେ ଜମିଛି ଭିଡ଼। ମାଛ, ଚିକେନ ଓ ମଟନ ଦୋକାନରେ ଲମ୍ବା ଧାଡ଼ି ଲଗାଇଛନ୍ତି ଖାଉଟି। ସେପଟେ ମାସେ ହେଲା ମାନ୍ଦା ପଡ଼ିଥିବା ବେପାର ଆଜି ଭଲ ହେବ ବୋଲି ଆଶା ରଖିଛନ୍ତି ଆମିଷ ବ୍ୟବସାୟୀ।
ଆଜି ହଉଛି ଏକ ପ୍ରକାର ଛାଡଖାଇ। ଯଦିଓ କାର୍ତ୍ତିକ ମାସ ପରେ କାଲି ହିଁ ଥିଲା ଛାଡଖାଇ, କିନ୍ତୁ ଯେହେତୁ ଶନିବାର ଥିଲା ତେଣୁ ବଜାର ଟିକେ ମାନ୍ଦା ଥିଲା। ଏବେ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ନୂଆ ବଜାର ମାଛ ମାର୍କେଟରେ। ଖୁବ ଭିଡ ପରିଲକ୍ଷିତ ହେଉଛି। ସକାଳୁ ସକାଳୁ ଲୋକମାନେ ମାଛ ବଜାର ପାଖରେ ଭିଡ ଜମାଇଛନ୍ତି ଏବଂ ଯେଭଳି ଭାବେ ମାଛ ବ୍ୟବସାୟୀ ମାନେ ମଧ୍ୟ ଆଜି ଭଲ ବ୍ୟବସାୟ କରିବାର ଆଶା ରଖିଛନ୍ତି। ବିଭିନ୍ନ ପ୍ରକାର ମାଛ ରଖିଛନ୍ତି ଏବଂ ଯେହେତୁ କାର୍ତ୍ତିକ ମାସରେ ଅଧିକାଂଶ ଲୋକ ଆଇଁଷ ଖାଇନଥାନ୍ତି, ସେଥିପାଇଁ ନିହାତି ଭାବରେ ଗୋଟେ ମାସ ଯାକର ବ୍ୟବସାୟ ମାନ୍ଦା ପଡିଥାଏ। ତେବେ ଆଜି ବିଭିନ୍ନ ପ୍ରକାର ମାଛ ବଜାରରେ ଉପଲବ୍ଧ ଅଛି, ମାଛର ଦାମ ମଧ୍ୟ ଭଲ ରହିଛି। ତେବେ ଏଠାରେ ଆମ ସହିତ ଜଣେ ମଉସା ଅଛନ୍ତି, ତାଙ୍କୁ ପଚାରିବାକୁ। ମଉସା, ଆପଣ ଆଜି ମାଛ ମାର୍କେଟ ଆସିଛନ୍ତି, ତ ମାଛ ବର୍ତ୍ତମାନ ବହୁତ ଫ୍ରେଶ ମାଛ ବି ମାର୍କେଟରେ ଦେଖୁଛନ୍ତି, ଆଉ ଦାମ ଅଛି କଣ ଆଜି? ମାନେ ସଣ୍ଡେ ଯେହେତୁ ଅଛି, ତ କାଲି ଶନିବାର ଥିଲା, ତ କଣ କଣ ମାଛ ସବୁ କିଣିବେ ଆଜି?
ହଁ, ଭାକୁର କିଣିବ, ଭାକୁର।
ଭାକୁର କିଣିବେ? ତ ନିହାତି ଭାବରେ ମାଛ ତ ସମସ୍ତେ କିଣିବେ, ବିଶେଷ କରି ଆଜି ଯେହେତୁ ରବିବାର ରହିଛି ତେଣୁ ମାଛର ଦାମ ମଧ୍ୟ ସେମିତି ରହିଛି। ଆଚ୍ଛା, ଆଉ ଜଣେ ଏଇଠି ଭାଇନା ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବି, ମାନେ ଆପଣ ମାଛ କିଣିଲେ, କେମିତି କଣ ଦାମ ଅଛି, କଣ କହିବେ?
ମାଛ ଜେନେରାଲି ଯେଭଳିଆ ଦାମ ରୁହେ, ଆଜି ମଧ୍ୟ ସେଇଭଳିଆ ଦାମ ରହିଛି। ତ ବିଭିନ୍ନ ପ୍ରକାର ମାଛ ରହିଛି। ଯେହେତୁ ଏଇଟା ଛାଡ଼ଖାଇ, କାଲି ଶନିବାର ଥିଲା, ଆମେ ପାଳି ପାରିନି, ତ ଆଜି ଛାଡ଼ଖାଇ ଉପଲକ୍ଷେ ସେଥିପାଇଁ ମାଛ, ଚିଙ୍ଗୁଡି ମାଛ, ଭାକୁର ମାଛ, ଏଇ ଦୁଇଟି ମାଛ ମୁଁ ନଉଛି।
ତେବେ ଏଠି ମାଛ ବ୍ୟବସାୟୀ ଜଣେ, ତାଙ୍କୁ ପଚାରିବାକୁ, ଆଜି କେମିତି କଣ ମାଛ ଅଛି, ମାଛ ଦାମ କେମିତି ରହିଛି?
ମାଛ 200 ଅଛି, 250, 220, 180 ଏଇଭଳିଆ ଅଛି ଆଉ।
ଅନ୍ୟ ଦିନ ଅପେକ୍ଷା ଆଜି ମାଛ ଦାମ ଅଧିକ ଅଛି ନା କେମିତି କଣ ଆଜି ବ୍ୟବସାୟ କରିବେ ବୋଲି ଭାବୁଛନ୍ତି?
ନା, ସେଇଭଳିଆ ରେଟ୍, ସେଇ ଭଲ ହବ ଜଣା ପଡୁଛି ଆଶା।
ନିହାତି ଭାବରେ ବ୍ୟବସାୟୀ ମଧ୍ୟ ଆଶା ରଖିଛନ୍ତି ଯେ ବହୁତ ଆଜି ଭଲ ବ୍ୟବସାୟ କରିବେ। ବିଭିନ୍ନ ପ୍ରକାର ମାଛ, ତଟକା ମାଛ, ବିଶେଷ କରି ଭଲ କ୍ୱାଲିଟିର ମାଛ ମଧ୍ୟ ଆଭେଲେବଲ ଅଛି। ଏବଂ ଏଠାରେ ମଉସା ଜଣେ ଅଛନ୍ତି, ତାଙ୍କୁ ପଚାରିବାକୁ। ମଉସା, ଆପଣ ଆଜି ମାଛ କିଣିବାକୁ ଆସିଛନ୍ତି, ଆଉ ତ ଭିଡ ବହୁତ ଅଛି, ଆଉ ଦରଦାମ ବୁଝିଲେଣି? ଆଉ କେତେ କଣ ମାଛ କିଣିବେ? ମାସ ଯାକ ପରେ ଆଜି ଆଇଁଷ ଖାଇବାର ବାରି ପଡିଛି।
କାଲି ଖାଇଲା, ଆଜି ବି ଖିଆ ହଉଛି। ଆଉ ଦେଖିବା କଣ କି ଦର କରିକି ଟିକେ ନେଇତ ହବ ଆଉ। ହଁ, ମାଛ ତ ନେଇ ରବିବାର ଅଛି, ଆଉ ମାଛ ତ ନେଇତ ହବ ଆଉ।
ନିହାତି ଭାବରେ ଯୋଉ ଛାଡଖାଇ ପରେ ଯେହେତୁ ଆଜି ରବିବାର ଅଛି, ତେଣୁ ମାଛର ଆଜି ଡିମାଣ୍ଡ ବହୁତ ରହିଛି। ଯଦିଓ ମାଛ ମାର୍କେଟରେ ଦାମ ଯାହାକି କହୁଥିଲେ ଦାମ ବଢି ନାହିଁ ଅଧିକ, ଯେମିତି ଭାବରେ ଦାମ ରହିବା କଥା ସେଇ ଦାମ ରହିଛି, କିନ୍ତୁ ମାଛର ଚାହିଦା ଅଧିକ ଅଛି। ଦୋକାନୀ ମାନେ ଭାରି ବ୍ୟସ୍ତ ଅଛନ୍ତି, ଯାହାକି ଯୋଉ ବାର୍ଗେନିଂ କରନ୍ତି ଲୋକମାନେ, ସେଇଟା ଆଜି ସମ୍ଭବ ହେଇପାରୁନି। ତେଣୁ ମାଛର ଯେହେତୁ ଲୋକମାନେ କିଭଳି ଭାବରେ ଭଲ କ୍ୱାଲିଟିର ମାଛ ପାଇବେ ଏବଂ ଶୃଙ୍ଖଳିତ ଭାବରେ ମାଛ ପାଇବେ, ମାଛ ବ୍ୟବସାୟୀ ମଧ୍ୟ ସେଥିପାଇଁ ତତ୍ପର ଅଛନ୍ତି, ଲୋକମାନଙ୍କୁ ଭଲ ଭାବରେ ସୁବିଧା ଯୋଗାଉଛନ୍ତି। ଏବଂ ଲୋକମାନେ ଯୋଉ ମାଛ କିଣିବା ପାଇଁ ଆସିଛନ୍ତି, ଏବଂ ମାଛ କୁହନ୍ତୁ, ଆଜି ମାଂସ କୁହନ୍ତୁ ଏବଂ ଯୋଉ ଚିକେନ ବଜାର କୁହନ୍ତୁ, ସେଠାରେ ମଧ୍ୟ ବେଶ ଭିଡ ରହିଛି। ଏବେ ଟିକେ ଫାଙ୍କା ଅଛି, ଆମେ ଟିକେ ଭିତରକୁ ପଶିବାକୁ ଚେଷ୍ଟା କରିବୁ। ଏବଂ ଏଠାରେ ମଧ୍ୟ ଖୁବ ସୁନ୍ଦର ଭାବରେ ମାଛ ରହିଛି। ଆପଣ ମଉସା ମାଛ ନେଇ ସାରିଲେଣି? ତ ମାଛ ମାର୍କେଟ ଆସିଛନ୍ତି, କେମିତି କଣ ମାଛ ଦେଖୁଛନ୍ତି ଛାଡଖାଇରେ?
ମାଛ ଛାଡ଼ଖାଇରେ ଭଲ ମାଛ ଆସୁଛି, ଆଉ ଭଲ ସବୁ ବଞ୍ଚିଲା ମାଛ ଏଠି, ଭଲ ମାଛ ଅଛି ସବୁ।
କଣ ନେବେ ଆଜି?
ଦେଖୁଛି ମାଛ ବର୍ତ୍ତମାନ ଦେଖୁଛି, କୋଉଟା ପସନ୍ଦ ହବ ସେଟା ତାପରେ ନେବି। ହଁ, ଛାଡ଼ଖାଇ ଅଛି ନା, ଛାଡ଼ଖାଇ କାଲି ଶନିବାର ପଡ଼ିଗଲା, ଆଉ ଆଜି ରବିବାର ସମସ୍ତେ ଖାଇବେ ମାଛ।
ନିହାତି ଭାବରେ ମାସକ ପରେ ମାଛ ଖାଇବାର ଯୋଉ ଗୋଟେ ମଜା ଅଲଗା।
ମଜା ଅଲଗା ଥାଏ ଆଜ୍ଞା।
ଆଜି ରବିବାର ସହିତ ଛାଡଖାଇକୁ ପ୍ରାୟ ସମସ୍ତେ ଆଜି ମଜା ନେବାକୁ ଚେଷ୍ଟା କରୁଛନ୍ତି, କାରଣ ମାଛ ବଜାର ଆହୁରି ଧୀରେ ଧୀରେ ଭିଡ ହେଇ ହେଇ ଯାଉଛି। ତେବେ ଆଜି ଯାହା ବି ହଉ, ଏଇ ଛାଡଖାଇ ବଜାରକୁ ସମସ୍ତେ ଉପଭୋଗ କରନ୍ତୁ ଏବଂ ଯୋଉ ଆମିଷର ଆଜି ଯୋଉ ଦିନଟି, ବିଶେଷ କରି ଛାଡଖାଇକୁ ଯଦି ସବୁ ସେଲିବ୍ରେଟ କରନ୍ତୁ, ସମସ୍ତେ ଆଜିର ଦିନକୁ ସେଲିବ୍ରେଟ କରନ୍ତୁ ଏବଂ ଭଲରେ କଟାନ୍ତୁ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ।